ଏମିତି କେବେ ହେଇଛି କି ଆପଣ ଦେଖିଛନ୍ତି ମାଘ ମାନେ କିଛି ଏମିତି ଅପରିଷ୍କାର ହେଇଛି, ଲୋକ ଲୁଚେଇ ଦେଇଛନ୍ତି, ତାପରେ ପୁଣି ଠାକୁର ବଡ଼ ଆକାରରେ ତାକୁ ଦେଖେଇଛନ୍ତି କି ଆପଣ?
ହଁ, ଆମେ ଅନୁଭବରେ ଆଣିଛୁ। କେତେ ପ୍ରକାର ତ ଲୋକ ଅଛନ୍ତି ଭିନ୍ନ ମତ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିବ କହିପାରିବିନି। ସେ ମାଘ ସ୍ନାନ ବୋଲି ଲୋକେ ପଛେ କହିଲେ ତ ଅନ୍ୟମାନେ ତାକୁ ନାଇଁ ନାଇଁ ନାଇଁ, ଏଇଟା ହେବନି, ଏଇଟା ହେବନି, ମିଛ କଥା, ସେଇଟା ହେଇପାରିବନି, ଏଇଟା କେହି ଏମିତି କରିନାହାନ୍ତି, ସେ ଗୋଟେ କ'ଣ ପଡ଼ୁଛି, ଏ ପାରା ରକ୍ତ ପଡ଼ିକି ସେ ସେମିତି ହେଇଯାଇଛି। ହେଇଛି, ହଁ ହଁ, ଦେଖିଛୁ ଆମେ, ପାରାଟେ ପଡ଼ିଥିଲା ଏଠି, ତାର ରକ୍ତ ପଡ଼ିଥିଲା, ଏମିତି ଲୋକେ କହିଦେଲେ। ଯେତେବେଳେ ଯେଉଁମାନେ ସେଠି ରହିକି ସମ୍ପୃକ୍ତ ଲୋକ ମାଘ ସ୍ନାନ ବୋଲି ତାକୁ ଠିକ୍ ଭାବରେ ନ କହିପାରିଲେ, ତାକୁ ମାଘ ସ୍ନାନ କଲେ ଯେତେ ବିଶୃଙ୍ଖଳା ହୁଏ, ସେଗୁଡ଼ାକ ଆଉ କରାଗଲାନି। କିନ୍ତୁ ଦେଖାଯାଇଛି ଯେ ସେଇଦିନ ମଧ୍ୟ ଆହୁରି ତାଠୁ ଜଘନ୍ୟ, ତାଠୁ ଅଧିକ ପରିମାଣରେ ଲୋକ ଦେଖା, ଲୋକମାନେ ସ୍ପଷ୍ଟ ଭାବରେ ଦେଖିଲା ଭଳିଆ ସେମିତି ବିଶୃଙ୍ଖଳା ସୃଷ୍ଟି ହେଇଛି, ଯାହାକୁ କି ଘୋଡ଼େଇ ହେବନି। ତେଣୁ ସମସ୍ତେ ଜାଣନ୍ତି, ଆମେ ଅନୁଭବ ଜାଣିଛୁ ଯେ ପ୍ରକୃତ ମାଘ ସ୍ନାନ ହେଇଥିଲା ସକାଳେ, କିନ୍ତୁ ତାକୁ ଲୁଚେଇ ଦେବା ଫଳରେ ଆଉ ଥରେ ସେ ପ୍ରଭୁ ଦେଖେଇଦେଲେ ଯେ ନା, ପବିତ୍ର ହେଇଥିଲା, ତୁମେ ଲୁଚେଇଲ, କିନ୍ତୁ ମୁଁ ଏଗୁଡ଼ାକୁ ପସନ୍ଦ କରେନି। ତେଣୁ ଜଗନ୍ନାଥଙ୍କ ମନ୍ଦିରରେ କୌଣସି ଜିନିଷ ଲୁଚି ଛପି ରହିପାରିବନି। ସବୁ ଠାକୁରଙ୍କ ଇଚ୍ଛା ଅନୁସାରେ ହିଁ ହେବ। ଠାକୁର ସ୍ପଷ୍ଟ ଦେଖେଇଦେବେ କେଉଁଟା ଠିକ୍, କେଉଁଟା ଭୁଲ। ହଁ, ତେଣୁ ଆମେ ଏମିତି ଅନେକ ଥର ଏ ଚାକ୍ଷୁଷ ପ୍ରମାଣ ପାଇଛୁ। ଅବଶ୍ୟ ସେଇଟା କିଛି ଗୋଟେ ରେକର୍ଡ଼ କରାଯାଇଛି ଏମିତି ନୁହଁ, ସକାଳେ ଏମିତି ହେଇଥିଲା, ତାକୁ ଲୁଚେଇ ଦିଆଗଲା, ଏମିତି କ'ଣ ରେକର୍ଡ଼ ହୁଏ? ତା ତ ହେବନି। କିନ୍ତୁ ଆମେ ଲୋକଙ୍କ କଥାରୁ ଶୁଣିଛୁ ଯେ ସକାଳେ ଗୋଟେ ଘୋଡ଼େଇ ଦେଲେ, କେତେ ଜଣ ମନା କରିଦେଲେ, କେତେ ଜଣ ହଁ କରିଦେଲେ, ବାଦାନୁବାଦ ଭିତରେ ହେଇଗଲା, କିନ୍ତୁ ସେଇଟାକୁ ଲୁଚି ହେଇଗଲାନି, ପୁଣି ଆଉ ଥରେ ଦେଖାଗଲା। ତେଣୁ ହୁଏ ଆଉ କ'ଣ, ଠାକୁରଙ୍କ ପାଖେ କିଛି ଲୁଚିବନି, ସେ ଠାକୁର କିଛି ଲୁଚିବେନି, ସବୁ ସ୍ପଷ୍ଟ ଭାବରେ ସତ କ'ଣ। ଜଗନ୍ନାଥ କେବଳ ଯଦି ସବୁ ମିଛ ଦୁନିଆରେ, ଜଗନ୍ନାଥ ହିଁ ସତ୍ୟ ବୋଲି ଲୋକେ ସେଇଟା ଅନୁଭବ କରନ୍ତି ନା, ଜଗନ୍ନାଥ ହିଁ ସତ୍ୟ, ଆଉ ସବୁ ମିଛ ହେଇପାରେ, କିନ୍ତୁ ଜଗନ୍ନାଥ କେବେ ମିଥ୍ୟା ନୁହନ୍ତି। ତାହା ହେଇଥିଲେ କୋଟି କୋଟି ଲୋକ ତାଙ୍କ ପାଖରେ ବିଶ୍ୱାସ ରଖିଥାନ୍ତେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ ଭିଡ଼ିଓଟି ରହିଛି ସେଇଟା ହେଉଛି ଆମର ମାଘ ସ୍ନାନ ଉପରେ। ମାଘ ସ୍ନାନ ସମୟରେ କ'ଣ କ'ଣ ସବୁ ହୋଇଥାଏ, ଯେମିତିକି ଆମେ ନ୍ୟୁଜ୍ରେ ବା ଖବରକାଗଜରେ ତ ପଢ଼ିଥିବା କି କୁଆଡ଼େ ରକ୍ତ ଛିଟା ପଡ଼ିଲେ ମାଘ ସ୍ନାନ ହୋଇଥାଏ। ତ ଆସନ୍ତୁ ବାବାଙ୍କଠୁ ପଚାରିକି ବୁଝିବା ମାଘ ସ୍ନାନ କ'ଣ। ବାବା ପ୍ରଣାମ, ଆମକୁ ଟିକେ ମାଘ ସ୍ନାନ ବିଷୟରେ କୁହନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କର ବହୁ ନୀତିକାନ୍ତି ରହିଛି ମନ୍ଦିରରେ। ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ପ୍ରତିଦିନ ସ୍ନାନ ହେଉଛି, ତାକୁ ନିତ୍ୟ ସ୍ନାନ କହନ୍ତି ବା ତାକୁ ଦେଉଳିଆ ଭାଷାରେ ଅବକାଶ ବୋଲି କହନ୍ତି। ପ୍ରତିଦିନ ସ୍ନାନ କରିବା ହେଲା ଅବକାଶ। ଅନ୍ୟାନ୍ୟ ଠାକୁରମାନଙ୍କର ଯେମିତି ଅବକାଶ ଗାଧୁଆ ହୁଏ, ଏଠି ଟିକେ ତାଠୁ ଭିନ୍ନ ପ୍ରକାର ହୁଏ। ଭିନ୍ନ ପ୍ରକାର କ'ଣ ହୁଏ ନା, ଏଠି ଜୀବନ୍ତ ଠାକୁର, ଆମେ ଜିଅନ୍ତା ମଣିଷ, ଗୋଟେ ମନୁଷ୍ୟର ଯେମିତିକା ନିତ୍ୟ ଅବକାଶ, ଦାନ୍ତ ଘଷା, ଗାଧୁଆ ଏସବୁ ହୁଏ, ଠାକୁରଙ୍କର ସେମିତି ହୁଏ। ଏପରିକି ଠାକୁରଙ୍କର ଦାନ୍ତ କାଠି ଅଛି, ସ୍ୱତନ୍ତ୍ର ଦାନ୍ତ କାଠି, ଦାନ୍ତ କାଠି ମୁତୁରି ଗଛ ଦାନ୍ତର କାଠିର ଦାନ୍ତ କାଠି, ସେଥିରେ କର୍ପୂର ଲାଗିକିରି ସେ ହେଲା ପେଷ୍ଟ। ବାକି ସୁନାର ଜିଭ ଛେଲା ଅଛି, ଜିଭ ଛେଲା ହେବ, କୁଳି କରିବେ ଠାକୁର, ମୁହଁ ଧୋଇବେ, ଏ ସବୁ ସିଷ୍ଟମ୍ ରହିଛି। ସବୁ ମନ୍ତ୍ର ଦ୍ୱାରା ଆଉ ସେସବୁ ଇନଷ୍ଟ୍ରୁମେଣ୍ଟ ସାହାଯ୍ୟରେ ଠାକୁରଙ୍କର ପ୍ରତିଦିନ ଅବକାଶ ହୁଏ। ଅବକାଶ ପରେ ବେଶ ହୁଏ, ବେଶ ହୁଅନ୍ତି, ବିଭିନ୍ନ ଫୁଲରେ ବେଶ ହୁଅନ୍ତି ସବୁଦିନ। ତା ଛଡ଼ା ପର୍ବପର୍ବାଣୀରେ ସୁନାର ଅଳଙ୍କାର ବେଶ ହୁଅନ୍ତି। ଫୁଲରେ ବେଶ ହେଲେ ମଧ୍ୟ କିଛି କିଛି ଅଳଙ୍କାର, ସୁନାର ଅଳଙ୍କାର ମଧ୍ୟ ଲଗେଇଥାନ୍ତି ପ୍ରତିଦିନ। ତାପରେ ଠାକୁରଙ୍କର ତାପରକୁ ତାପର ସବୁ ନୀତି ଆରମ୍ଭ ହୁଏ। ଖାଇବା, ଜଳଖିଆ ଖାଇବା, ଯାହାକୁ ଗୋପାଳ ବଲ୍ଲଭ କହନ୍ତି। ତାପରେ ସକାଳ ଧୂପ, ପ୍ରଥମ ଧୂପ ସିଏ, ତାପରେ ମଧ୍ୟାହ୍ନ ଧୂପ, ମଝିରେ ଭୋଗ ମଣ୍ଡପ, ତାପରେ ପ୍ରଥମ ଭୋଗ ମଣ୍ଡପ, ତାପରେ ମଧ୍ୟାହ୍ନ ଧୂପ ପରେ ଆଉ ଗୋଟିଏ ଭୋଗ ମଣ୍ଡପ, ଦ୍ୱିତୀୟ ଭୋଗ ମଣ୍ଡପ, ତାପରେ ସନ୍ଧ୍ୟା ଆଳତୀ, ଏମିତି ସବୁ ହୁଏ। ପହୁଡ଼ ପର୍ଯ୍ୟନ୍ତ ନୀତି ଚାଲେ। ଇଏ ପ୍ରତିଦିନର ନୀତି। ପର୍ବପର୍ବାଣୀରେ ଅଧିକ ନୀତି ହୁଏ, କିନ୍ତୁ ମାଘ ସ୍ନାନ ଗୋଟେ ଏମିତି ଜିନିଷ ଯେ ସେଇଟା କେବେ କେବେ ହୁଏ। କାହିଁକି ହୁଏ ନା, ଠାକୁରଙ୍କର ଯେଉଁ ଗମ୍ଭୀରା ଭିତର ଠାରୁ ଧରି ଠାକୁର ଯେଉଁଠି ବସିଛନ୍ତି ସିଂହାସନ, ତ ଗମ୍ଭୀରା କହନ୍ତି, ସେ ଗମ୍ଭୀରା ଠାରୁ ଧରି ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ, ଜୟ ବିଜୟ ଦୁଇ ପଟ ଅଛନ୍ତି, ସେ ଜୟ ବିଜୟ ଦ୍ୱାର ପର୍ଯ୍ୟନ୍ତ ଏ ଏରିଆଟା ହେଲା ଗର୍ଭଗୃହର ଏବଂ ଠାକୁରଙ୍କର ନିଜର ମନ୍ଦିର ଭିତର ଏରିଆ, ସେ ଭିତରେ ଯେଉଁ ଏରିଆ କଥା ମୁଁ କହିଲି, ସେ ଦ୍ୱାର ଧରି ସେ ଗୋଟେ ସେଇ ଅଞ୍ଚଳ, ତାରି ଭିତରକୁ ଯଦି କୌଣସି ଭକ୍ତ ଦର୍ଶନ କରିବାକୁ ଗଲାବେଳେ ଧରନ୍ତୁ କିଏ ପରିସ୍ରା କରିଦେଲା, କିଏ ବାନ୍ତି କରି ପକେଇଲା, କାହାର ହଠାତ୍ ଝାଡ଼ା ହେଇଗଲା, ବୟସ୍କ ଲୋକ ଯଦି ବା ଛୋଟ ପିଲା ଝାଡ଼ା ହେଇଗଲା, ଛେପ ପଡ଼ିଲା, ଏଗୁଡ଼ାକ ଜଣା ପଡ଼ିଲା ଏବଂ ରକ୍ତ ଛିଟା ପଡ଼ିଲା, ଠାକୁରଙ୍କର ଅପବିତ୍ର ବୋଲି ଘୋଷଣା କରାଯାଏ। ତାକୁ ସେମିତି ହେଲେ ଠାକୁରଙ୍କ ମାଘ ସ୍ନାନ ଘୋଷଣା କରାଯାଏ। ମାଘ ସ୍ନାନ ହେଲେ ଅନ୍ୟ ନୀତି ସବୁ ହେବ। ଏ ପ୍ରାୟ ଦେଖାଯାଏ ଯେ ମାସକରେ 2-4 ଥର ପ୍ରାୟ ଏମିତି ହୁଏ। ଆଜିକାଲି ଯେଉଁ ଲୋକମାନେ ଯେଉଁ ପ୍ରକାର ତା ଭିତରକୁ ଯାଉଛନ୍ତି ଠେଲାପେଲା ହେଇକରି, ଯେଉଁ ପ୍ରକାର ଗହଳି ହେଉଛି, ସେଥିରେ ଅବଶ୍ୟ ପ୍ରଶାସନଙ୍କ ତରଫରୁ ସେଠି ଦର୍ଶନ କରିବାକୁ ଗଲାବେଳେ ଭିତର କାଠ ପର୍ଯ୍ୟନ୍ତ ସେଠି ଏସି ଲାଗିଛି। ଏସି ଲାଗିଥିବାରୁ ଲୋକମାନେ ଟିକେ ଆରାମ ପାଆନ୍ତି ଦର୍ଶନରେ। କିନ୍ତୁ ଆଗେ ଏଇଟା ନଥିଲା, ଲୋକମାନେ ଭାରି ଗରମରେ ଝମଲାରେ ପଡ଼ୁଥିଲେ। ତେଣୁ ବେଶୀ ଭାଗରେ ଲୋକମାନେ ତା ଭିତରୁ କିଏ ଅଚେତ ହେଇ ପଡ଼ୁଥିଲା, କିଏ ବାନ୍ତି କରି ପକାଉଥିଲା, କିଏ ପରିସ୍ରା କରି ପକାଉଥିଲା, ଏମିତି ହେଉଥିଲା। ଏବେ ସେଇଟା କମ୍ ରହୁଛି। ହେଲେ ମଧ୍ୟ ଇଏ ସେତେବେଳେ କ'ଣ ହୁଏ ନା ମାଘ ସ୍ନାନ ଘୋଷଣା କରାଯାଏ। ମାଘ ସ୍ନାନ ହେଲେ ଠାକୁରଙ୍କର ସେଇଠି ନୀତି ବନ୍ଦ ରହିବ। ବନ୍ଦ ରହି ଠାକୁର ଯଦି ବେଶ ହେଇଥିବେ, ସେ ବେଶ ବାହାରିବ, ତାକୁ ମଇଲମ କହନ୍ତି। ମଇଲମ ହେବେ। ତାପରେ ଠାକୁରଙ୍କର ଆଉ ଥରେ ତଡ଼ପତରି ଗାମୁଛା ପିନ୍ଧିକି ଯେମିତି ଗାଧାନ୍ତି, ତାକୁ ତଡ଼ପତରି କହନ୍ତି, ସେମିତିକା ଗାମୁଛା ପିନ୍ଧିବେ। ଗାମୁଛା ପିନ୍ଧିକିରି ତାପରେ ତାଙ୍କର ମାଘ ସ୍ନାନ ନୀତି ହେବ। ମାଘ ସ୍ନାନ ଗୋଟେ 5 ପ୍ରକାରର ଦ୍ରବ୍ୟ, ଦଧି, ଦୁଗ୍ଧ, ଘୃତ, ମହୁ ଆଉ ଶର୍କରା, ଏଥିରେ ପଇଡ଼ ବା ନଡ଼ିଆ ଏ ଜଳରେ ଠାକୁର ବାରମ୍ବାର ଗାଧେଇବେ। ଏ ଦ୍ରବ୍ୟ ଗୁଡ଼ିକ ସେ ଗାଧୁଆରେ ଲାଗିବ। ତାପରେ ଶୁଦ୍ଧ ଜଳରେ ଗାଧେଇବେ। ସେ ଗୋଟେ ସ୍ୱତନ୍ତ୍ର ନୀତି। ତାକୁ ଶୁଦ୍ଧ ସୁଆର ସେ ସବୁ ଢାପିଡ଼ା କରିବ, ସଜାସଜି କରିବ ସେ ଦ୍ରବ୍ୟ ଶୁଦ୍ଧ ସୁଆର। ତାପରେ ପୂଜା ପଣ୍ଡାମାନେ ଯାଇକରି ସେଠି ମାଘ ସ୍ନାନ କରିବେ। ସକାଳ ବେଳେ ଯେଉଁ ପ୍ରତିଦିନ ସ୍ନାନ ହୁଏ, ତାକୁ ସିଙ୍ଗାରୀମାନେ କରନ୍ତି, ପୁଷ୍ପାଳକ ମା ସିଙ୍ଗାରୀମାନେ କରନ୍ତି। କିନ୍ତୁ ଏ ମାଘ ସ୍ନାନ ଯେତେବେଳେ ହେବ, ସେତେବେଳେ ପୂଜା ପଣ୍ଡା ମାନେ ସେ ମାଘ ସ୍ନାନ କରନ୍ତି। ସେତେବେଳେ ପଞ୍ଚ ଉପଚାର ବିଧିରେ ଏବଂ ମାଘ ସ୍ନାନ ବିଧିରେ ସେ ସ୍ୱତନ୍ତ୍ର ମନ୍ତ୍ର ଦ୍ୱାରା ସେ ଠାକୁରଙ୍କୁ ସ୍ନାନ କରାନ୍ତି। ତାପରେ ଚାରିବାଡ଼ ଧୁଆଧୁଇ ହୁଏ, ଚୂନ ପାଣି ପଡ଼ିକିରି। ବେହରଣ ଦ୍ୱାର ଠାରୁ ଏଇ ଦକ୍ଷିଣ ଦ୍ୱାର ପଟେ ଯେଉଁ ବାହାରିବା ଦ୍ୱାର ଅଛି, ତା ନାଁ ବେହରଣ ଦ୍ୱାର। ବେହରଣ ଦ୍ୱାର, ଜୟବିଜୟ ଦ୍ୱାର ଠାରୁ ଧରି ମନ୍ଦିରର ଗର୍ଭଗୃହ, ସିଂହାସନ ଚାରିପଟ ସମ୍ପୂର୍ଣ୍ଣ ଭାବରେ ଧୁଆ ହୁଏ। ସିଂହାସନ ମଧ୍ୟ ଖୁବ୍ ଭଲ ଭାବରେ ଧୁଆ ହୁଏ। ସିଂହାସନ ପରିଷ୍କାର ଭାବରେ ଧୁଆ ହୁଏ। ତାକୁ ମଧ୍ୟ ଧୋଇବା ପାଇଁ, ସିଂହାସନ ତଳ ଧୋଇବା ପାଇଁ ସୁଆର ବୋର୍ଡ଼ ସେବାୟତମାନେ ଅଛନ୍ତି, ସେମାନେ ଧୁଅନ୍ତି। ବା ସୁନା ଗୋସାଇଁ ବୋଲି ଜଣେ ସ୍ୱତନ୍ତ୍ର ସେବାୟତ ଅଛନ୍ତି, ସିଏ ସିଂହାସନ ଧୁଅନ୍ତି। ଧୋଇକରି ପରିଷ୍କାର କଲା ପରେ ତାପରେ ଠାକୁରଙ୍କର ମାଘ ସ୍ନାନ ନୀତି ହୁଏ। ମାଘ ସ୍ନାନ ନୀତି ହେଲା ପରେ ତାପରେ ପରେ ଅନ୍ୟ ସବୁ ପୁଣି ଠାକୁର ବେଶ ହୁଅନ୍ତି। ତାପରେ ଅନ୍ୟାନ୍ୟ ନୀତି ସବୁ ହୁଏ। ଏ ମାଘ ସ୍ନାନ ହେଲେ ଠାକୁରଙ୍କର ସବୁ ନୀତି ପ୍ରାୟ 2 ଘଣ୍ଟା ଅଧିକ ବଢ଼ିଯାଏ। 2 ଘଣ୍ଟା ବିଳମ୍ବରେ ସବୁ ହୁଏ। ଦିନ ଯାକ ସେଇଭଳି ସମସ୍ତ କାର୍ଯ୍ୟକ୍ରମ ଗୁଡ଼ାକ ଠାକୁରଙ୍କର ନୀତିରେ ସବୁ ସେମିତି ବିଳମ୍ବ ହେଇଯାଏ। ତାକୁ ମାଘ ସ୍ନାନ କହନ୍ତି। ମାଘ ସ୍ନାନ ନ କଲେ ଯଦି କୌଣସି ପ୍ରକାର ତାକୁ ଘୋଡ଼େଇ ଦିଆଯାଏ, କେହି ଭୁଲ ଭୁଲ କଥା କହେ, ତେବେ ଘୋଡ଼େଇ ଦିଆଯାଏ, ତେବେ ସେ ମାଘ ସ୍ନାନ ନ କଲେ ପୁଣି ସେଇଦିନ ଅନ୍ୟ ସମୟରେ ଆଉ ଥରେ ମାଘ ସ୍ନାନ ନୀତି କଲା ଭଳି ଅବସ୍ଥା ସୃଷ୍ଟି ହେଇଯିବ। ହଁ, ତେଣୁ ସେ ସମସ୍ତେ କଥା ଜାଣନ୍ତି, ଏ ପରୀକ୍ଷିତ। ଥରେ ଥରେ ଘୋଡ଼େଇ ଦେଲେ ଆଉ ଥରେ ଦୁଇଥର ମଧ୍ୟ ଦେଖି ସେଇଦିନ ଦେଖିକିରି ଆଉ ମାଘ ସ୍ନାନ କରାଯାଇପାରିବ। ତେଣୁ ତାକୁ ଘୋଡ଼େଇ ହେବନି, ଆଉ ଟିକେ ଅଧିକ ଭାବରେ ଲୋକ ଜାଣିଲା ଭଳିଆ ହେବ। ତେଣୁ ଏଇଗୁଡ଼ାକ ସବୁ ଘୋଡ଼େଇବାର କଥା ନୁହଁ। ଇଏ ଗୋପନୀୟ ଜିନିଷ ଥିଲେ ମଧ୍ୟ ତାକୁ ପ୍ରକାଶ କରିବା ଆବଶ୍ୟକ। ସମସ୍ତେ ଜାଣନ୍ତି, ତେଣୁ କେହି ତାକୁ ଲୁଚେଇବା ପାଇଁ ଚେଷ୍ଟା କରନ୍ତିନି। କାହିଁକି? କିଏ ଛେପ ପକେଇଦେଲା, କିଏ ଛେପ ପକେଇଲା, କିଏ ଜାଣିପାରିବେନି। କିନ୍ତୁ ଲୋକ ଯେତେବେଳେ ଗୋଟେ ପୋଖରିଆ ବାହାରିଯିବେ ଏବଂ ଅନ୍ୟାନ୍ୟ ସର୍ଚ୍ଚ କରିବା ଲୋକମାନେ ତାକୁ ସେ ଜାଗା ଗୁଡ଼ାକ ଦେଖିବାକୁ ଲୋକମାନେ ଯିବେ ବା ଦର୍ଶନ ସରିଗଲା ପରେ ସେ ଜାଗା ଯେତେବେଳେ ପରିଷ୍କାର ହେବ, ସେତେବେଳେ ଜଣାପଡ଼ିବ ସେଠି ଛେପ ପଡ଼ିଛି, କେଉଁଠି ଖଙ୍କାର ପଡ଼ିଛି।
କେଉଁଠି କିଏ ପରିସ୍ରା କରି ପକେଇଛି, କିଏ ବାନ୍ତି କରି ପକେଇଛି ବା ରକ୍ତ ଛିଟା ପଡ଼ିଛି। ହଁ, କେତେକ ସମୟରେ ଜଣାପଡ଼େ ଯେ ପାରା ଫାରା ପଡ଼ିକିରି ସେମାନଙ୍କ ଦେହରୁ ରକ୍ତ ପଡ଼ି ଯଦି ହେଇଯାଇଥାଏ, କିନ୍ତୁ ଯଦି ଜଣା ନ ପଡ଼େ ତେବେ ତାକୁ ସାଧାରଣ ଅପବିତ୍ର ବୋଲି କୁହାଯାଏ। ସେ ରକ୍ତ ଛିଟାକୁ ଅପବିତ୍ର ବୋଲି ଘୋଷଣା କରାଯାଏ। କିନ୍ତୁ ଯଦି ଜଣାପଡ଼େ ଯେ ନାଇଁ, ପାରା ପଡ଼ିଯାଇଛି ଏବଂ ତା'ର ଗୋଡ଼ ଭାଙ୍ଗି ଯାଇଛି କି ପାରା ମରାମରି ହେଇକରି ତା ଭିତରେ ରକ୍ତକାର ବାହାରିଛି କି କ'ଣ ହେଇଛି, କିନ୍ତୁ ମଣିଷମାନେ ଯଦି ମଧ୍ୟ ଝୁଣ୍ଟି ପଡ଼ିକରି ତାଙ୍କ ଗୋଡ଼ରୁ ରକ୍ତ ବାହାରି ପଡ଼ିବ, ସିଏ ବି ମାଘ ସ୍ନାନର ନୀତି ସମ୍ପୃକ୍ତ। ତେଣୁ ଏଇଭଳି ମାଘ ସ୍ନାନ ଅକେଜନ ହୁଏ। ଯେତେ ହେଲେ ନୀତି ସବୁ 2 ଘଣ୍ଟା ପ୍ରାୟ ଡେରି ହେଇଯାଏ। ତା ପୁଣି ମାଘ ସ୍ନାନରେ, ଯେଉଁ ମାଘ ସ୍ନାନ ଟିକେ ଅତି ମାନେ ପୁରାପୁରି ଯେଉଁଟା ବଡ଼ ମା ସ୍ନାନ, ସେଇଟା ଚାରିଆଡ଼ ଧୁଆ ଧୁଇ ହୁଏ। କିନ୍ତୁ ଯେ ଛୁଆଁ ମା ସ୍ନାନ, ଠାକୁରଙ୍କୁ ଯଦି ହାତ ବଢ଼େଇକି ଛୁଇଁଦେଲା, ସିଂହାସନ ଠାକୁର ଭିତରକୁ ବସିଛନ୍ତି, କୌଣସି ଲୋକ ହାତ ବଢ଼େଇକି ଅଜାଣତରେ ଛୁଇଁଦେଲା, ସେ ଠାକୁରଙ୍କର ଦେହକୁ ଲାଗିଥିବା ବିଭିନ୍ନ ଜିନିଷକୁ ଛୁଇଁଦେଲା, ତେବେ ଠାକୁରଙ୍କୁ ଛୁଇଁଲା ଭଳି ହେଲା, ତାକୁ ଛୁଆଁ ମା ସ୍ନାନ କହନ୍ତି। ଏମିତି ଛୁଆଁ ମା ସ୍ନାନ, ବଡ଼ ମା ସ୍ନାନ, ତା'ର ଭିନ୍ନ ଭିନ୍ନ ପ୍ରକାରର ନାମକରଣ କରାହେଇଛି। ସେଇ ଅନୁସାରେ ସମୟ ବି ଲାଗୁଛି। ବଡ଼ ମା ସ୍ନାନଟା ସବୁଠୁ ବେଶୀ ସମୟ ଲାଗେ। ମାଘ ସ୍ନାନ ଗୋଟିଏ ନୀତି, ଗୋଟିଏ ପ୍ରକାର ରୀତି, ସେଇ ରୀତି ଅନୁସାରେ ମାଘ ସ୍ନାନ ହିଁ ସମ୍ପନ୍ନ କରାଯାଏ। ତା ଭିତରେ ବିଭିନ୍ନ ପ୍ରକାରର ଛୁଆଁ ମାଘ ସ୍ନାନ, ବଡ଼ ମାଘ ସ୍ନାନ ଏମିତି ସବୁ ରହିଛି। ଆଉ ମୁଁ ତ ପାଳି ଖଟେ, ଠାକୁରଙ୍କର ସେବା କରେ। ତେଣୁ ମୁଁ ସେବା କରିବା ଭିତରେ ଅନେକ ଥର ମାଘ ସ୍ନାନ ହେଇଛି, ମାଘ ସ୍ନାନ ହେଇଛି ଏବଂ ଆମେ କରିଛୁ, ତାକୁ ସମ୍ପୂର୍ଣ୍ଣ କରିଛୁ। ତାପର ନୀତି ଆମେ କରିଛୁ। ମୁଁ ଆଉ ଥରେ କହିଥିଲି, ଠାକୁରଙ୍କର ପୂଜା ବସିଥିବା ସମୟରେ ଗୋଟେ ମଳା ପଡ଼ିଥିଲା ଏବଂ ତାଦ୍ୱାରା ଠାକୁରଙ୍କ ଦେହରେ ସେ ମଳାଟା ବାଜିକି, ଶଙ୍ଖୁଡ଼ି ମଳା, ଏଇ ଯେଉଁ ଅବଢ଼ା କୁଡ଼ୁଆ ରହେ, ଏ ଶଙ୍ଖୁଡ଼ି ମଳା ଠାକୁରଙ୍କ ଦେହରେ ବାଜି ତଳକୁ ଖସି ପଡ଼ିଲା ଏବଂ ସେଇଟା ଜଣାପଡ଼ିଲା। ଏବଂ ଠାକୁରଙ୍କର ଭୋଗପତା ହେଇଥିଲା ସେଦିନ ଏବଂ ମାଘ ସ୍ନାନ ହେଇଥିଲା। ଭୋଗପତା ହେଲେ ମାଘ ସ୍ନାନ ହେବ। ଭୋଗପତା ହେଲେ ଠାକୁରଙ୍କର, ତେଣୁ ମାଘ ସ୍ନାନ ଆଉ ଥରେ ସ୍ନାନ କଲେ ପୁଣି ପବିତ୍ରତା ଆସିବ, ସେ ମଧ୍ୟ ହେଇଥିଲା। ସେମିତି ହୁଏ।
ଆଉ ବାବା, ଏମିତି କେବେ ହେଇଛି କି ଆପଣ ଦେଖିଛନ୍ତି ମାଘ ମାନେ କିଛି ଏମିତି ଅପରିଷ୍କାର ହେଇଛି, ଲୋକ ଲୁଚେଇ ଦେଇଛନ୍ତି, ତାପରେ ପୁଣି ଠାକୁର ବଡ଼ ଆକାରରେ ତାକୁ ଦେଖେଇଛନ୍ତି କି ଆପଣ?
ହଁ, ଆମେ ଅନୁଭବରେ ଆଣିଛୁ। କେତେ ପ୍ରକାର ତ ଲୋକ ଅଛନ୍ତି, ଭିନ୍ନ ମତ, କ'ଣ ତାଙ୍କର ଉଦ୍ଦେଶ୍ୟ ଥିବ କହିପାରିବିନି। ସେ ମାଘ ସ୍ନାନ ବୋଲି ଲୋକେ ପଛେ କହିଲେ ତ ଅନ୍ୟମାନେ ତାକୁ ନାଇଁ ନାଇଁ ନାଇଁ, ଏଇଟା ହେବନି, ଏଇଟା ହେବନି, ଏ ମିଛ କଥା, ସେଇଟା ହେଇପାରିବନି, ଏଇଟା କେହି ଏମିତି କରିନାହାନ୍ତି, ସେ ଗୋଟେ କ'ଣ ପଡ଼ୁଛି, ଏ ପାରା ମୋର ରକ୍ତ ପଡ଼ିକି ସେ ସେମିତି ହେଇଯାଇଛି ହେଇଛି। ହଁ ହଁ, ଦେଖିଛୁ ଆମେ, ପାରାଟେ ପଡ଼ିଥିଲା ଏଠି, ତାର ରକ୍ତ ପଡ଼ିଥିଲା, ଏମିତି ଲୋକେ କହିଦେଲେ। ଯେତେବେଳେ ଯେଉଁମାନେ ସେଠି ରହିକି ସମ୍ପୃକ୍ତ ଲୋକ ମାଘ ସ୍ନାନ ବୋଲି ତାକୁ ଠିକ୍ ଭାବରେ ନ କହିପାରିଲେ, ତାକୁ ମାଘ ସ୍ନାନ କଲେ ଯେତେ ବିଶୃଙ୍ଖଳା ହୁଏ, ସେଗୁଡ଼ାକ ଆଉ କରାଗଲାନି। କିନ୍ତୁ ଦେଖାଯାଇଛି ଯେ ସେଇଦିନ ମଧ୍ୟ ଆହୁରି ତାଠୁ ଜଘନ୍ୟ, ତାଠୁ ଅଧିକ ପରିମାଣରେ ଲୋକ ଲୋକମାନେ ସ୍ପଷ୍ଟ ଭାବରେ ଦେଖିଲା ଭଳିଆ ସେମିତି ବିଶୃଙ୍ଖଳା ସୃଷ୍ଟି ହେଇଛି, ଯାହାକୁ କି ଘୋଡ଼େଇ ହେବନି। ତେଣୁ ସମସ୍ତେ ଜାଣନ୍ତି, ଆମେ ଅନୁଭବ ଜାଣିଛୁ ଯେ ପ୍ରକୃତ ମାଘ ସ୍ନାନ ହେଇଥିଲା ସକାଳେ, କିନ୍ତୁ ତାକୁ ଲୁଚେଇ ଦେବା ଫଳରେ ଆଉ ଥରେ ସେ ପ୍ରଭୁ ଦେଖେଇଦେଲେ ଯେ ନା, ଆଉ ପବିତ୍ର ହେଇଥିଲା, ତୁମେ ଲୁଚେଇଲ, କିନ୍ତୁ ମୁଁ ଏଗୁଡ଼ାକୁ ପସନ୍ଦ କରେନି। ତେଣୁ ଜଗନ୍ନାଥଙ୍କ ମନ୍ଦିରରେ କୌଣସି ଜିନିଷ ଲୁଚି ଛପି ରହିପାରିବନି। ସବୁ ଠାକୁରଙ୍କ ଇଚ୍ଛା ଅନୁସାରେ ହିଁ ହେବ। ଠାକୁର ସ୍ପଷ୍ଟ ଦେଖେଇଦେବେ କେଉଁଟା ଠିକ୍, କେଉଁଟା ଭୁଲ। ହଁ, ତେଣୁ ଆମେ ଏମିତି ଅନେକ ଥର ଏ ଚାକ୍ଷୁଷ ପ୍ରମାଣ ପାଇଛୁ। ଅବଶ୍ୟ ସେଇଟା କିଛି ଗୋଟେ ରେକର୍ଡ଼ କରାଯାଇଛି ଏମିତି ନୁହଁ, ସକାଳେ ଏମିତି ହେଇଥିଲା, ତାକୁ ଲୁଚେଇ ଦିଆଗଲା, ଏମିତି କ'ଣ ରେକର୍ଡ଼ ହୁଏ? ତା ତ ହେବନି। କିନ୍ତୁ ଆମେ ଲୋକଙ୍କ କଥାରୁ ଶୁଣିଛୁ ଯେ ସକାଳେ ଗୋଟେ ଘୋଡ଼େଇ ଦେଲେ, କେତେ ଜଣ ମନା କରିଦେଲେ, କେତେ ଜଣ ହଁ କରିଦେଲେ, ବାଦାନୁବାଦ ଭିତରେ ହେଇଗଲା, କିନ୍ତୁ ସେଇଟା ଲୁଚି ହେଇଗଲାନି, ପୁଣି ଆଉ ଥରେ ଦେଖାଗଲା। ତେଣୁ ହୁଏ ଆଉ କ'ଣ, ଠାକୁରଙ୍କ ପାଖେ କିଛି ଲୁଚିବନି, ସେ ଠାକୁର କିଛି ଲୁଚିବେନି, ସବୁ ସ୍ପଷ୍ଟ ଭାବରେ ସତ କ'ଣ। ଜଗନ୍ନାଥ କେବଳ ଯଦି ସବୁ ମିଛ ଦୁନିଆରେ, ଜଗନ୍ନାଥ ହିଁ ସତ୍ୟ ବୋଲି ଲୋକେ ସେଇଟା ଅନୁଭବ କରନ୍ତି ନା, ଜଗନ୍ନାଥ ହିଁ ସତ୍ୟ, ଆଉ ସବୁ ମିଛ ହେଇପାରେ, କିନ୍ତୁ ଜଗନ୍ନାଥ କେବେ ମିଥ୍ୟା ନୁହନ୍ତି। ତାହା ହେଇଥିଲେ କୋଟି କୋଟି ଲୋକ ତାଙ୍କ ପାଖରେ ବିଶ୍ୱାସ ରଖିଥାନ୍ତି।